ନୟାଗଡ଼ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଦୁର୍ଦୁରା ପଞ୍ଚାୟତ ନୂଆପଲ୍ଲୀ ଗ୍ରାମରେ ହତ୍ୟା ଅଭିଯୋଗ ଆଣିଲେ ଝିଅର ବାପା ମା। କିଛି ମାସ ତଳେ ଦୁର୍ଦୁରା ଗ୍ରାମର ଝିଅ ଶୁଭଶ୍ରୀ ନାୟକଙ୍କୁ ନୂଆପଲ୍ଲୀ ଗ୍ରାମର ଗୋକୁଳ ନାୟକ ପୁଅ ଚଗଲା ନାୟକ ପ୍ରେମ ବିବାହ କରିଥିଲେ। କିନ୍ତୁ ଝିଅଟି ହଠାତ୍ ମୃତ୍ୟୁବରଣ କରିଛି। ସେଥିପାଇଁ ଝିଅର ମା ନୟାଗଡ଼ ସଦର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଭିତ୍ତିରେ ନୟାଗଡ଼ ସଦର ଥାନା ଅଧିକାରୀ ଦୀପକ ଖଣ୍ଡାୟତ କେସ୍ ନମ୍ବର 98/2022ରେ ମାମଲା ରୁଜୁ କରି ସ୍ୱାମୀ, ଶାଶୁ ଓ ଶ୍ୱଶୁରକୁ ଅଟକ ରଖି ପଚରାଉଚରା କରୁଛନ୍ତି। ନୟାଗଡ଼ ଏସ୍ଡିପିଓ ଶୁଭେନ୍ଦୁ ସିହ୍ନାଙ୍କ ନେତୃତ୍ୱରେ ଏକ ତଦନ୍ତକାଳୀନ ଦଳ ସହ ଫୋରେନ୍ସିକ୍ ଟିମ୍ ନୂଆପଲ୍ଲୀ ଗ୍ରାମରେ ପହଞ୍ଚି ମୃତ ଶୁଭଶ୍ରୀ ଘରେ ତଦନ୍ତ କରିଥିଲେ। ଏସ୍ଡିପିଓ ପ୍ରମାଣ ମିଳିଲେ ଦୋଷୀ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମ ପ୍ରତିନିଧିକୁ ଜଣାଇଥିଲେ।
ଶୁଭେନ୍ଦୁ ସିଂ, SDPO ନୟାଗଡ଼।
ସାର୍, ଏ ଆପଣ ଆସିଛନ୍ତି ଆଜି ତଦନ୍ତ କରିବା ପାଇଁ, କ'ଣ ଘଟଣା ଘଟିଛି ଏଠି?
ଏଠି ଦୁର୍ଦୁରା ଗାଁର ଜଣେ ଲତା ନାୟକ ବୋଲି ଜଣେ ଭଦ୍ରମହିଳା, ସେ ଅଭିଯୋଗ କରିଥିଲେ ସଦର ଥାନାରେ ଯେ ତାଙ୍କ ଝିଅ ବାହା ହେଇଥିଲା ଏଠି ନୂଆପଲ୍ଲୀରେ ଏବଂ ତାଙ୍କ ସ୍ୱାମୀ ଆଉ ଶ୍ୱଶୁର ଘର ଲୋକ ତାକୁ ଅଧିକା ଯୌତୁକ ମାଗିକି ଟର୍ଚର କରୁଥିଲେ ଏବଂ ତାକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ ସେ କରିଛି।
ସାର୍, କେସ୍ ନମ୍ବର କେତେ?
ସେଟା ସେ ସଂକ୍ରାନ୍ତରେ କେସ୍ ନମ୍ବର ସଦର ଥାନାରେ 98/22ରେ କେସ୍ ନମ୍ବର ହେଇଛି, କେସ୍ ହେଇଛି। ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠା ହେଇଛି। ବର୍ତ୍ତମାନ ସ୍ପଟ୍ ଭିଜିଟ୍ ହେଇକି ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି ଆସୁଛନ୍ତି। ତଦନ୍ତ ପରେ ଜଣାପଡ଼ିବ କ'ଣ, ଯାହା ସେ ଅନୁସାରେ ଆକ୍ସନ୍ ନିଆଯିବ।
ବର୍ତ୍ତମାନ କାହାକୁ ଅଟକ ରଖିଛନ୍ତି କି ଆପଣ?
ବର୍ତ୍ତମାନ ତା ସ୍ୱାମୀକୁ ପଚରା ଉଚରା କରାଯାଉଛି।
ସ୍ୱାମୀ ନା ଆଉ କିଏ ଅଛନ୍ତି?
ସ୍ୱାମୀକି ତ, ସ୍ୱାମୀ ଯେହେତୁ ଥିଲେ ଏଠି, ସ୍ୱାମୀକି ପଚରା ଉଚରା କରାଯାଉଛି। ତାପରେ ଆଉ ଯାହା ଯାହା ନାଁରେ ଆସିବ ତାଙ୍କୁ ଅଣାଯିବ।
ମୋ ଦୁର୍ଦୁରା ରୋହିତ ନାୟକ।
କ'ଣ ରହିଛି ଘଟଣା?
ଘଟଣା ତ ଆଜ୍ଞା, ମୁଁ ଭୁବନେଶ୍ୱରରେ ଅଟୋ ଚଲାଉଥିଲି। ମୁଁ ଯେତେବେଳେ ଖବର ପାଇଲି ମୋ ଝିଅ ମରିଯାଇଛି, ତାକୁ ନୟାଗଡ଼ ଆଣିଛନ୍ତି, ମୁଁ ଆସିଛି ଆଉ।
ମରିଯାଇଛି ମାନେ କେମିତି ମରିଯାଇଛି?
କେମିତି ମରିଯାଇଛି ଆଜ୍ଞା, ମୁଁ କହିପାରିବିନି।
କିଏ ମାରିଛି ତାକୁ?
କିଏ ମାରିଛି ତାଙ୍କ କଥା ସିଏ ମୁଁ ଖବର ପାଇନି। ମୁଁ ଭୁବନେଶ୍ୱରରେ ଥିଲି, ମୁଁ ଆସିଲି ଏବେ ଜଷ୍ଟ।
ତମ ଝିଅକୁ ତମେ ବାହା କରିଥିଲ?
ଆଜ୍ଞା, ଭଲ ପାଇକି ସେ ପଳେଇଥିଲା।
ପଳେଇଥିଲା ନା ବାହା କରିଥିଲ?
ନାଇଁ ଆଜ୍ଞା, ଭଲ ପାଇକି ନେଇକି ପଳେଇଥିଲା।
କିଏ ନେଇକି ଯାଇଥିଲା?
ସେ ଜ୍ୱାଇଁ ପୁଅ।
ତା ନାଁ କ'ଣ?
ତା ନାଁ ହେଲା ଚଗଲା।
କେତେ ବର୍ଷ ହେଲା ନେଇକି ଯାଇଥିଲା?
ସେ ଆଜ୍ଞା ଲକଡାଉନ୍ ତ ଆଉ କେତେ ବାପା କେତେ ହେବ ଲକଡାଉନ୍ ତ।
ଝିଅକୁ କେତେ ବୟସ ହବ?
ଝିଅକୁ 19 ବର୍ଷ ଆଜ୍ଞା।
ବର୍ତ୍ତମାନ 19 ବର୍ଷ?
19 ବର୍ଷ।
ନେଇଥିଲା 19 ବର୍ଷ ହେଇଥିଲା?
19 ବର୍ଷ ଚାଲିଥିଲା ଆଜ୍ଞା।
ମୋ ନାଁ ଗୋକୁଳ ନାୟକ।
ତମ ପୁଅ ନାଁ କ'ଣ?
ତା ନାଁ ଚଗଲା ନାୟକ।
ଆଜି ଯୋଉ ଦୁର୍ଘଟଣା ଘଟିଛି, କ'ଣ କହିବ ତା ବିଷୟରେ?
ମୁଁ ତ ସାର୍ ନଥିଲି, ମୁଁ ତ କିଛି ଜାଣିନି, ମୁଁ କ'ଣ କହିବି ଆଜ୍ଞା?
ନାଇଁ, ସେ ଯୋଉ ତମର ଯୋଉ ବୋହୂ ହବ ଯୋଉ ଝିଅଟି, ସେ ମରିଯାଇଛି, କ'ଣ କହିବ? କେମିତି ମଲା, କ'ଣ ମଲା?
ମୁଁ ତ କିଛି ଜାଣିନି ଆଜ୍ଞା, ଘରେ ନଥିଲି, ଗାଁରେ ନଥିଲି ମୁଁ 4 ଦିନ ହେଲା ଆଜିକି। ଆଉ ମୁଁ ତ କିଛି ଦେଖିନି, ଜାଣିନି। ମୁଁ ଇଆଡ଼େ ଆସିଛି, ପୁରୀରେ ଥିଲି ଯେ। ଆଉ ମୁଁ କ'ଣ କହିପାରିବି ଆଜ୍ଞା? ଆମ ଘରେ କଳ ସୃଷ୍ଟି ଆମ ସ୍ୱାମୀ ସ୍ତ୍ରୀ ଭିତରେ ହୁଏ, ତାଙ୍କ ଭିତରେ କଳ ସୃଷ୍ଟି ନାହିଁ। ମୁଁ କହିବି ଯେ ପିଲାରେ ଯାହା ଖାଇବା ପିଇବା କର କି ଯାହା କର, ଖୁସିରେ ତମେ ରୁହ ବାହାରେ, ଆଉ କୌଣସି ପ୍ରକାର କିଳା ଆଣନି ଘରକୁ।
ନୟାଗଡ଼ରୁ ଭଗବାନ ରଥଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।